ଚନ୍ଦନା ଦାସ, ମୁଁ ସଭାପତି, ସାର୍ବଜନୀନ ମହିଳା ଦୁର୍ଗାପୂଜା ଟ୍ରଷ୍ଟ। ବରଗଡ଼ କହନ୍ତି ଏଠି ଆମର ଦେଖିଥିବେ ଆପଣ ଭାସ୍କରେଶ୍ୱର, ମେଘେଶ୍ୱର, ବ୍ରହ୍ମେଶ୍ୱର, ସବୁ ଶିବଙ୍କର ବାସ ଏଠି। ଶିବ ବିଲିଭ୍ କରନ୍ତି, ସେ ନିଜ ଅର୍ଦ୍ଧନାରୀଶ୍ୱର, ସେ ସବୁବେଳେ ଶକ୍ତିରେ ବିଲିଭ୍ କରନ୍ତି ବୋଧେ। ସେଇଥିପାଇଁ ଏ ପବିତ୍ର ମାଟିରେ ମହିଳାମାନଙ୍କ ମନରେ ଆସିଲା ଯେ ଆମେ ମା ଦୁର୍ଗାଙ୍କୁ ଆହ୍ୱାନ କରି ନେଇକି ଆସିବୁ। ସେଇଥିପାଇଁ ଆମେମାନେ ବୋଧେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ, ବୋଧେ ପ୍ରଥମ, ଭୁବନେଶ୍ୱର ତ ପ୍ରଥମ ହିଁ, ମାନେ ମହିଳାମାନଙ୍କ ଦ୍ୱାରା ମହିଳାମାନଙ୍କ ପାଇଁ ଏଇ ଯେଉଁ ପ୍ୟାଣ୍ଡେଲ ଆମେ କରିପାରିଛୁ। ଧୀରେ ଧୀରେ ଆମେ ଟିକେ ମାନେ ଛୋଟରୁ ବଡ଼ ହେଇ ହେଇ ଯିବା ପାଇଁ ଚେଷ୍ଟା କରୁଛୁ। ଏଥର ଆମେ ଛୋଟ ଜାଗାରେ ଆସି ଟିକେ ବଡ଼ ଜାଗାରେ ମାନେ କରୁଛୁ। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ମାନେ DCP permission କେମିତି କ'ଣ କରାଯାଏ, ସେସବୁ ଜିନିଷକୁ ଫାର୍ଷ୍ଟ ଟାଇମ୍ ଦେଖିଲୁ, ଶିଖିଲୁ। ସିଙ୍ଗଲ୍ ୱିଣ୍ଡୋରେ କେମିତି ଆମେ ଆପ୍ଲିକେସନ୍ ଦେଇକି ଆଣିପାରିବୁ, ଆଣିଲୁ। ଲାଇଟ୍ରେ ବି ଏମିତି ସବୁ ଥିଲା, ଆମେ ଆଗରୁ ସବୁ ଜାଣିନଥିଲୁ ମହିଳାମାନେ, ସେସବୁ ଜାଣିକି ଜାଗ୍ରତ ହେଉଛୁ ବହୁତ ଗୁଡ଼ା ଜିନିଷ ଉପରେ। ଏଇ ବର୍ଷ ଆର ବର୍ଷ ଭଳିଆ ପ୍ରୋଗ୍ରାମ୍ ରହିବ, କିନ୍ତୁ ଆମର ସେଇ ଆର ବର୍ଷ ଭଳିଆ କିଛିଟା ପାରମ୍ପରିକ ଜିନିଷକୁ ନେଇକି ଆମେ ଚଳିବୁ ସବୁବେଳେ। ଆମର ଏଠି ସବୁଦିନ ନିଶାମୁକ୍ତ ପ୍ୟାଣ୍ଡେଲ ରହିବ। ତା ଛଡ଼ା ଏଠି କେବଳ ମହିଳାମାନଙ୍କ ସଶକ୍ତିକରଣ ଉପରେ ଧ୍ୟାନ ଦିଆଯିବ। ମାନେ କୁହନ୍ତି ନା, ସବୁ ପ୍ୟାଣ୍ଡେଲ ବହୁତ ଜାଗାରେ ବହୁତ ବଡ଼ ବଡ଼ ତୋରଣ, ବହୁତ ବଡ଼ ଭଲ ପ୍ୟାଣ୍ଡେଲ ହେଉଛି, କିନ୍ତୁ ମହିଳାମାନେ ସେଇ ରାତି 12ଟା 1 ପରେ ଗଲେ ବି ସେ 5 ମିନିଟ୍ ଟିକେ ଦର୍ଶନ କରି ପଳେଇ ଆସୁଛନ୍ତି, ବେଶୀ ଭାଗ ନେଇପାରୁନାହାନ୍ତି। ଯେଉଁ ଜିନିଷଟା ପାଇଁ ଆମକୁ ଲାଗିଲା ଯେ ନାଇଁ, ଆମେ ଏଠି ନିଜେ ବସିବୁ, ଆମେ ଏଠି ନିଜେ ଶଙ୍ଖ ଫୁଙ୍କିବୁ, ହୁଳହୁଳି କମ୍ପିଟିସନ୍ କରିବୁ। ଆମେ ବେଷ୍ଟ ଓଡ଼ିଆଣୀର କମ୍ପିଟିସନ୍ ଗୋଟେ ରଖିଛୁ, ପ୍ରତିଯୋଗିତା ରଖିଛୁ। ତା ଛଡ଼ା ଆମେ ସିନ୍ଦୁର ଖେଳା ହେଇଯାଉ କିମ୍ବା ଆପଣଙ୍କର ଝୁଣା ଡ୍ୟାନ୍ସ ହେଇଯାଉ, ଯେଉଁଟା ନୃତ୍ୟ କହନ୍ତି, ଆମକୁ ଯେତିକି ପାରମ୍ପରିକ ମାଆଙ୍କର ଯେତିକି ସବୁ ଜିନିଷ ଅଛି, ସେଗୁଡ଼ାକ ଆମେ ନିଜେ କରିବା ପାଇଁ ଚେଷ୍ଟା କରୁଛୁ। ଆମର ଗୋଟେ ଦିନ ଆପଣ ଯେଉଁ କହନ୍ତି ଦାଣ୍ଡିଆ, କିନ୍ତୁ ଯେଉଁ ଗଉଡ଼ବାଡ଼ି ଖେଳ ଯେଉଁ କୁହାଯାଏ, ସେଟା ହେଉଛି। ଆମର କିଛି ଜଣ ସିନେ ତାରକା ମଧ୍ୟ ଆମ ମଧ୍ୟରେ ଆସୁଛନ୍ତି, ଆମ ଗହଣକୁ ଆସୁଛନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି କମ୍ପିଟିସନ୍, ପ୍ରତିଯୋଗିତା ରହୁଛି ଛୁଆମାନଙ୍କ ପାଇଁ, ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ। ଆଉ କିଛି ବିଶିଷ୍ଟ ବ୍ୟକ୍ତି ବିଶେଷ ଆସିଲେ ଆମେ କିଛିଟା ପ୍ରତିଯୋଗିତା ଆଉ କିଛିଟା ପୁରସ୍କାର ଏଇଭଳିଆ ରଖିଛୁ। ଛୋଟ ପ୍ରଚେଷ୍ଟା, ଧୀରେ ଧୀରେ ଦେଖିବା କେତେ ଆଗକୁ।
ଆଚ୍ଛା, ଏ ମହିଳା ସମିତିରେ ଆପଣ ବର୍ତ୍ତମାନ ସଭାପତି ଅଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ମନ ଭିତରେ ରହିଥିବ ଯେ ମୁଁ ସଭାପତି ସମୟରେ କିଭଳି ସଫଳ ହେବ, କେମିତି କ'ଣ ପ୍ରୋଜେକ୍ଟ କରିଛନ୍ତି?
ନା, ମୁଁ ସଭାପତି ଭାବିକିନା ଯଦି ଭାବିବି ଯେ ମୁଁ ସଫଳ କରିବି, ତାହେଲେ ମୁଁ କେବେ ହେଇପାରିବିନି। ଏଇଟା ମା କରାଉଛନ୍ତି। ପ୍ରତିଦିନ ସେ ଆମର ପରୀକ୍ଷା ନେଉଛନ୍ତି, ପ୍ରତ୍ୟେକ ଦିନ ସେ ପରୀକ୍ଷାରୁ ଆମକୁ ଉତ୍ତୀର୍ଣ୍ଣ କରାଉଛନ୍ତି। କାଲି ପର୍ଯ୍ୟନ୍ତ ଆମେ ଭାବୁଥିଲୁ ଯେ ଏଠି ପାଣି ଗଦା ହେଇଯାଇଥିଲା, ମାନେ ବାଲି ମାଟି ସବୁ ଗଦା ହେଇଯାଇଥିଲା, ମାନେ ପାଣି ପୁରା ଭରିଗଲା। ପରଦିନ ଆମେ ଭାବିଲୁ କରିପାରିବୁନି କି, ନିଜେ ନିଜେ ମ୍ୟୁନିସିପାଲିଟିରୁ ଆସିକି 4 5 ଇଏ ଡାକି ପକାଇ ଦେଇଗଲେ ଡୋଜର, ଯେଉଁ ଆପଣଙ୍କର ମାଟି ବାଲି ଦେଖୁଛନ୍ତି ଆପଣ, ସାଙ୍ଗେ ସାଙ୍ଗେ ସେସବୁ ଜିନିଷ ହେଇଗଲା। ସକାଳେ ହଠାତ୍ ଭାବିଲୁ କାଲି ମାଆଙ୍କ ମୂର୍ତ୍ତି ଆସିଲା ବେଳେ ସେ ଉପରେ ଲାଗିକିନା ଟିକେ ମାଆଙ୍କର ସେ ଯେଉଁ ପଛପଟେ ଗୋଟେ ତୋରଣ ଭଳିଆ ସେଟା ଇଏ ହେଇଗଲା, ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ସେ ଠିକ୍ ହେଇଗଲା। ତ ମା ହିଁ ଆମର ପରୀକ୍ଷା ନେଉଛନ୍ତି, ଆଉ ସେ ପରୀକ୍ଷା ସମୟରେ ଆମେ କେମିତି ଅସ୍ଥିର ନ ହେଇ ଆମେ କେମିତି ବିହେଭ୍ କରୁଛୁ କିମ୍ବା କେମିତି ଆମେ ନିଜ ଭିତରେ ରହୁଛୁ, କେମିତି ଆମେ ଶାନ୍ତି ଶୃଙ୍ଖଳା ରଖୁଛୁ, ସେଇଟା ଦେଖୁଛନ୍ତି ବୋଧେ। ସେଇଟା ଦେଖିଲା ପରେ ମା ଆମକୁ ପୁଣି ଆଗେଇ ନେଉଛନ୍ତି।
ଆଚ୍ଛା, ଏଇ ଯେଉଁ 3 ଦିନ ଅଷ୍ଟମୀ, ନବମୀ, ଦଶମୀ, କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି?
ଆମର ସପ୍ତମୀ ଦିନ ଅଛି ଧୁଡ଼ୁକି ଡାନ୍ସ, ଯଦି ଜାଣିଥିବେ ବାଦ୍ୟ ଆଉ ନୃତ୍ୟ, ସେଟା ଅଛି। ସେଟା ଆମେ ପୁରା ପାରମ୍ପରିକ ଓଡ଼ିଆ ଇଏରୁ କରୁଛୁ। ପ୍ଲସ୍ ଆମର ଜଣେ ଓଡ଼ିଆ ସିନେ ମାନେ ଟେଲିଭିଜନ ତାରକା ମିତାଲି ପରିଡ଼ା, ସିଏ ଆସୁଛନ୍ତି। ତାଙ୍କ ଛଡ଼ା ତା ପରଦିନ ଆମର ମାନେ ଓଡ଼ିଆ ଏଇ ଯେଉଁ ବରଗଡ଼ ବାସିନ୍ଦା ସ୍ତ୍ରୀ ଲୋକମାନଙ୍କ ପାଇଁ ଆମେ ଗୋଟେ ବେଶଭୂଷା ପରିଧାନର ତାର ଗୋଟେ କମ୍ପିଟିସନ୍ ରଖିଛୁ, ଶଙ୍ଖ ହୁଳହୁଳି କମ୍ପିଟିସନ୍ ଅଛି। ଛୁଆମାନଙ୍କ ପାଇଁ ଡାନ୍ସ କମ୍ପିଟିସନ୍ ଦିନବେଳେ ଅଛି। ଆଉ ଆମ ସହିତ ଆସୁଛନ୍ତି ଅଲିଉଡ଼ର ଉଦୀୟମାନ ହିରୋଇନ୍ ଆଲିନ୍ ଅଙ୍କିତା, ସେ ବାରିପଦାରୁ ଆସିବେ। ତା ପରଦିନ ନବମୀ ଦିନ ଆମ ସହିତ ଯୋଡ଼ିବେ ଶାଶ୍ୱତ ଯୋଶୀ, ଯାହାଙ୍କ ସହିତ ଆମେ ଦାଣ୍ଡିଆ ବା ଗଉଡ଼ବାଡ଼ି ଖେଳ ଖେଳିବୁ। ସେଦିନ ବି ଆମର କିଛିଟା କିଛି ଅଛି। ଆଉ ଗୋଟେ ନିଆରା ଆମ ଭିତରେ ଗୋଟେ ଭଲ ଜିନିଷ ଆମେ କରିଛୁ, ସମସ୍ତଙ୍କର ନାଁ ନମ୍ବର ରଖିକି ହଠାତ୍ ଷ୍ଟେଜ୍ରୁ କାଢ଼ିବୁ, ଯାହା ବାହାରିବ ଗୋଟେ ଲଟେରୀ ତାଙ୍କୁ ଭଳିଆ କରିକିନା କିଛି ନା କିଛି ଲଟେରୀ, ଛୋଟ ବଡ଼ ଯାହା ବି ଜିନିଷ ଗୋଟେ ଦେବୁ। ଆଉ ତା ଛଡ଼ା ଆଉ ଜଣେ ମାନେ ଜଣକ ଏବେ ଜଣେ ଓଡ଼ିଆ ସିନେମା ଜଗତର ଭଲ ମାନେ ସୁପରଷ୍ଟାର ଜଣଙ୍କର ମୁଭି ଆସିଛି, ସିଏ ବି ଆସିବାର ପ୍ରତିଶ୍ରୁତି ଦେଇଛନ୍ତି। ସିଏ ବୋଧେ ଦଶମୀ ଦିନ ଆସିବେ।
ତାହେଲେ ତା ବିପଦ ହେଲା, ମୁଁ କହିପାରିବିନି